ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୁଞ୍ଚିଲା, ଯାହାକି 2022-23 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଜେଇଇ ମେନ୍ ସେସନ୍ 1 ଆସନ୍ତା ଏପ୍ରିଲ 16 ବଦଳରେ ଏପ୍ରିଲ 21ରୁ ଆରମ୍ଭ ହେବ। ତେବେ ମଇ 4 ତାରିଖ ଯାଏଁ ପରୀକ୍ଷା ଚାଲିବ। ବିଭିନ୍ନ ବୋର୍ଡ ପରୀକ୍ଷା ଥିବାରୁ ପରୀକ୍ଷା ତାରିଖ ବଦଳାଇବାକୁ ଛାତ୍ରଛାତ୍ରୀଙ୍କର ନିବେଦନ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା ଏପ୍ରିଲ ମାସରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ହେବ। ଏହା ସହ ଅନ୍ୟ କେତେକ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ମଧ୍ୟ ହେବ। ଫଳରେ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ଦେବାକୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ତାରିଖ ବଦଳାଇବାକୁ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ। ସେମାନଙ୍କ ଆବେଦନ କ୍ରମେ ଜେଇଇ ମେନ୍ ଆସନ୍ତା ଏପ୍ରିଲ 21, 24, 25, 29 ଏବଂ ମଇ 1 ତାରିଖ ଓ 4 ତାରିଖରେ ଅନୁଷ୍ଠିତ ହେବ। ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଛାତ୍ରଛାତ୍ରୀଙ୍କ ପାଇଁ କେଉଁ ସହରରେ ହେବ ସେ ନେଇ ଇଣ୍ଟିମେସନ୍ ବାହାରିବ। ପରେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଆଡମିଟ୍ କାର୍ଡ଼ ମିଳିବ। ତେବେ ବୋର୍ଡ ପରୀକ୍ଷା ପାଇଁ ଘୁଞ୍ଚିଛି ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ 21ରୁ ପରୀକ୍ଷା ହୋଇ ମଇ 4 ତାରିଖରେ ସରିବ। ତ ଏହା ଥିଲା ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।